Hello friends, good morning. ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗକୁ। ଆଉ ଦେଖନ୍ତୁ, ଆଜି ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହ୍ୟାପି ଦିୱାଲି। ଆଉ ଏବେ ତ 10ଟା ବାଜିଗଲା, ମୁଁ ଗାଧେଇ ସାରିଛି। ଆଉ ଏବେ ଯିବି ଛାତ ଉପରକୁ, ଲୁଗା ଶୁଖେଇବି। ଆଜି ତ ମୋର ସୋମବାର ଅଛି। ଏବେ ଟିକେ ସରବତ ପିଇ ନେଇଛି, ତାପରେ ଯାଇକି ଚା ଟିକେ ପିଇବି ଟିକେ ପରେ। ତାପରେ ମୁଁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଚାଲି ଆସିଛି ଛାତ ଉପରକୁ ମେଞ୍ଚେ ଲୁଗା ନେଇକି। ଦେଖନ୍ତୁ, ମେଘ ଉଠେଇଛି, ପୁଣି ମୁଁ ଏତିକି ଲୁଗା ସଫା କରି ନେଇଛି। ଆଉ ମେଘ ଉଠେଇଛି କିନ୍ତୁ ବର୍ଷା ହେଉନାହିଁ, ମେଘ ମେଘ କରିଛି, ପବନ ହେଉଛି। ଲୁଗା କିଛି ଶୁଖିଯିବ, ସେପାଇଁ ମୁଁ ସଫା କରି ରଖିଛି, ସଫା କରି ନେଇଛି। ଆଉ ଚାଲନ୍ତୁ, ମୁଁ ଏବେ ଶୁଖେଇ ନିଏ, ତାପରେ କଥା ହେବି। ମା ତ ପୂଜା କରୁଛନ୍ତି, ମୁଁ ଛାତ ଉପରକୁ ପଳେଇ ଆସିଥିଲି ଲୁଗା ଶୁଖେଇବା ପାଇଁ, ସେଇ ପାଇଁ ଟିକେ ରହିଯାଇଛି। ଏଠି ଭାତ ବସେଇ ନେଇଛି ସେଠି, ଆଉ ଗଲେ କରିବି। ଆଜି ତ ସାଧାରେ କରିବି ସବୁ। ଆଉ ସେଇ ପାଇଁ ଟିକେ ଛାତ ଉପରେ ବୁଲୁଛି, ଭଲ ଲାଗୁଛି ମୌସମଟା, ତ ସେ ପାଇଁ ଛାତ ଉପରେ ଟିକେ ବୁଲୁଛି। ତାପରେ ଯିବି ରୋଷେଇ କରିବି। ମୁଁ ଟିକେ ଚା ପିଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ମା ତ ପୂଜା କରିଦେଉଛନ୍ତି, ସେଇ ପାଇଁ ଟିକେ ବୁଲୁଛି ଉପରେ। ବଢ଼ିଆ ଲାଗୁଛି ଉପରେ ଥଣ୍ଡା ଥଣ୍ଡା ବୁଲିବା ପାଇଁ। ଦେଖନ୍ତୁ, ମୁଁ ଏବେ ଚା ନେଇ ଆସିଛି ଗୁଡ଼ ପକେଇକି, ଆଉ ଚା ପିଇ ନେବି। ଆଉ ବାଦାମ ମଞ୍ଜି କିଛି ଘିଅରେ ଭାଜି ନେଇଛି, ପାଟିରେ ଦୁଇଟା ପକେଇବି, ଚା ପିଇବି। ଖାଲି ପେଟରେ ଚା ପିଇଲା ମାନେ ଏସିଡ଼୍ ହେଇଯାଏ ପ୍ରବଳ। ବାଦାମ ମଞ୍ଜିକୁ ଘିଅରେ ଭାଜି ନେଇଛେ। ହଉ, ମୁଁ ଖାଇସାରେ, ଚା ପିଇସାରେ।
ମୁଁ ରୋଷେଇ ସାରିକିରି ମୋ ପାଇଁ ପରଟା ବନେଇ ନେଉଥିଲି। ଆଉ ରୋଷେଇ ସାରିକି ଗ୍ୟାସ୍ ପୋଛି ଦେଇଥିଲି। ତାପରେ ମୋ ପାଇଁ ମୁଁ ପରଟା ତିଆରି କରି ନେଉଥିଲି। ସେପଟ ଗ୍ୟାସ୍ରେ କ୍ଷୀର ବସେଇ ନେଇଛି, ଏପଟେ ପରଟା ତିଆରି କରି ନେଉଛି। ଆଉ ବହୁତ ଲେଟ୍ ହେଇଯାଇଥିଲା, ଆଉ ସେ ପାଇଁ ବନେଇକିରି ଖାଇ ନେଉଛି। ବେଶୀ ଲେଟ୍ ହେଇଗଲା ମାନେ ଦେହ କେମିତି ଲାଗିଯାଏ ପୁରା, ତ ସେଇ ପାଇଁ ଜଲ୍ଦି ଜଲ୍ଦି ବନେଇକିରି ଖାଇ ନେଉଛି। ତଥାପି 2ଟା ବାଜିଗଲା, ପରଟା ବନେଇକି ଖାଇଲା ବେଳକୁ 2ଟା ବାଜିଗଲା। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଟିକେ ପରେ।
Good evening everyone. ଆଉ ଏବେ ତ ସନ୍ଧ୍ୟା ହେଇଗଲା, ଦୀପ ସବୁ ଜଳଉଛନ୍ତି ଏବେ। ଆଜି ତ ଦିୱାଲି, ଆଉ ଚାଲନ୍ତୁ ଦେଖିବା ଦିୱାଲିରେ କେମିତି କ'ଣ ଚାଲିଛି। ମୁଁ ବାହାରେ ସମସ୍ତଙ୍କୁ ଦେଖାଉଛି କ'ଣ କରୁଛନ୍ତି ସମସ୍ତେ।
ମୁଁ ଦେଖାଉଛି, ଚାଲନ୍ତୁ ଯିବା ବାହାରକୁ। ଦେଖନ୍ତୁ, ଏଇଟା ଆମ ଚଉରା ମୂଳ। ଚଉରା ମୂଳରେ ଦୀପ ଲାଗି ସାରିଲାଣି। ଦେଖନ୍ତୁ, ଆମ ଦିୱାଲିର ଚାଲିଛି ସବୁ ସାଜସଜ୍ଜା। ସେପଟୁ ଦେ, ସେପଟୁ, ଏପଟୁ ବସି ଦେଖନ୍ତୁ, ଆମ ଦିୱାଲି ପାଇଁ ଚାଲିଛି ସାଜସଜ୍ଜା। ଏଠି ଚଲେଇଛି ମୋ ପୁଅ।
ମା ଆଉ ମୋ ପୁଅ ମିଶିକି ଦୀପ ଲଗେଇଲେ ଆଉ ମା ଠାକୁର ଘର, ଚଉରା ମୂଳ ସବୁ ଦଉଥିଲେ। ଇଏ ଅଲଗା ଜାଗାରେ ସବୁ ଦୀପ ଲଗାଉଥିଲା, ଇଏ ଟିକେ ସଜେଇକି ଲଗାଉଥିଲା ଆଉ ଏମିତି ଚାଲିଥିଲା ଆଉ।
ଇଏ କର, ଉଞ୍ଚ ଉଞ୍ଚ ଉଞ୍ଚ, ଏତେ ଭିଡ଼ିକିରି ଜାଣି।
ବାହାରେ ତ ବହୁତ ବାଣ ଫୁଟୁଥିଲା ଆଉ ମୋ ପୁଅ ବି ଫୁଟଉଥିଲା। ଛୁଆମାନେ ପୁରା ଏନ୍ଜୟ କରୁଥିଲେ ବାହାରେ ଝରାବତୀ ଜଳେଇକି। ମୁଁ ବି ଟିକେ ଜଳେଇ ନେଲି।
Happy Diwali. Hello friends, ଆଉ ଆଜି ତ ବହୁତ ଏନ୍ଜୟ କରୁଥିବେ ସମସ୍ତେ। ଆଜି ବାଣ ଫୁଟଉଥିବେ, ଜରାବତୀ ଜଳାଉଥିବେ, ଛୁଆମାନଙ୍କର ତ ବହୁତ ଖୁସି। ଆଉ ବାହାରେ ବହୁତ ଛୁଆ ଜାଳୁଛନ୍ତି। ଆମ ପୁଅ ବି ଯାଇଥିଲା, ସେ ବାଣ ଫୁଟେଇଲା, ଛୁଆମାନେ ଝରାବତୀ ଜଳେଇଲେ, ମୁଁ ବି ଟିକେ ଜଳେଇଲି। ଦେଇକି ଏବେ ପଳେଇ ଆସିଲୁ, ରାତି ହେଇଗଲା। ଆଉ ଏବେ ତ ଖାଇବା ରୋଷେଇ କରିବି, ଆଉ ରୁଟି କରିନେବି, ତରକାରୀ କରିନେବି। ଆଉ ଚାଲନ୍ତୁ, ଆଉ ମୁଁ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ବ୍ଲଗ୍ ଫାଷ୍ଟରେ ମୁଁ କହିଛି ସମସ୍ତଙ୍କୁ ହ୍ୟାପି ଦିୱାଲି କହିଥିଲି, ପୁଣି ଆଉ ଥରେ କହିଦେଉଛି, ଦୀପାବଳିରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆଉ ଦୀପାବଳିକୁ ଏନ୍ଜୟ କରନ୍ତୁ। Bye, good night. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।